ଆମେ ଇନଭାଇଟ୍ କରିଛୁ ଚିଫ୍ ଗେଷ୍ଟ ହେବା ପାଇଁ। ଆଉ ତାଙ୍କ ସହିତ ଆମର ଗେଷ୍ଟ ଅଫ୍ ଅନର ରହିବେ ମିଷ୍ଟର ଗୋକୁଳାନନ୍ଦ ମଲ୍ଲିକ, ମିନିଷ୍ଟର MSME, and mister Sampat Swain, ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର। ଆମର MSME secretary Shri Hemant Sharma ରହିବେ ଏବଂ ଆଉ ଜଣେ ଆମର ଗେଷ୍ଟ ରହିବେ ନାଲକୋର କମର୍ସିଆଲ ଡାଇରେକ୍ଟର ଶ୍ରୀ ସାମନ୍ତରାୟ, ସେ ବି ଆମର ଗେଷ୍ଟ ହିସାବରେ ଯୋଗଦାନ କରିବେ। ଆମର ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ଏବେ ସରକାରଙ୍କର ଗୋଟେ ବାହାରିଛି ଭିଜନ 2026 ଆଉ ଭିଜନ 2047, ଦୁଇଟା ଯାକ ପାଳନ କରାଯିବ। 2026ରେ ଯେଉଁ ବିକଶିତ ଓଡ଼ିଶା ପାଳନ କରାଯାଉଛି, ଆମର ଆଜି ଏଇ ବର୍ଷଠାରୁ ଆମର ଯେଉଁ 69ତମ ଫାଉଣ୍ଡେସନ ଡେ ଆମେ ସେଲିବ୍ରେସନ୍ କରିବୁ। ତାପର 12 ବର୍ଷ ଯାକ ଆମେ 12ଟା ଭିଜନ ନେଇକରି ଆମେ କାମ କରୁଛୁ। ସେ ଭିଜନ ଗୁଡ଼ିକ ହେଲା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏଣ୍ଟରପ୍ରିନିୟରସିପ୍, ବିପଣନ ବା ମାର୍କେଟିଂ, ବିତ୍ତୀୟ ଅଭିବୃଦ୍ଧି ବା ଫାଇନାନ୍ସ, ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜି ଆଡପ୍ସନ୍, ଦକ୍ଷତା ବିକାଶ ବା ସ୍କିଲ୍ ଡେଭଲପମେଣ୍ଟ, ଏକ୍ସପୋର୍ଟ ଇମ୍ପୋର୍ଟ, କମ୍ପ୍ୟୁଟରୀକରଣ ବା ଡିଜିଟାଇଜେସନ୍, ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି, ସବୁଜ ଉର୍ଜା ଅର୍ ଗ୍ରୀନ୍ ଏନର୍ଜି ଯେଉଁଟା କହୁଛନ୍ତି। ଏଇ 12ଟି ଥିମ୍ ଉପରେ ଆମେ ଆଗାମୀ 12 ବର୍ଷ ଆମର ଫାଉଣ୍ଡେସନ ଡେରେ ଏଇ ସବୁ ବିଷୟବସ୍ତୁକୁ ନେଇକରି ଆମର ଫାଉଣ୍ଡେସନ ଡେ ସେଲିବ୍ରେସନ୍ ହେବ। ଆଜ୍ଞା।
ସରକାର କ୍ଷୁଦ୍ର ଶିଳ୍ପକୁ ପ୍ରାୟୋରିଟି ଦେଇ ତାଙ୍କର ସେଠି କାର୍ଯ୍ୟକ୍ରମ କରୁଥିଲା ବେଳେ ଓଡ଼ିଶା ସରକାର ନିଶ୍ଚିତ ଭାବେ କେନ୍ଦ୍ର ସରକାରର ଆଭିମୁଖ୍ୟକୁ ଆଗେଇ ନେବାକୁ କ୍ଷୁଦ୍ର ଶିଳ୍ପ ପ୍ରତି ନିଶ୍ଚୟ ସ୍ୱତନ୍ତ୍ର ଦୃଷ୍ଟି ଦେଇ କ୍ଷୁଦ୍ର ଶିଳ୍ପର ପୁନରୁଦ୍ଧାର କରିବ ଓ ଏହାର ବିକାଶ କରିବ, ଏଥିରେ ସନ୍ଦେହ ନାହିଁ।
ମୋର ପରିଚୟ ହେଲା, ମୁଁ ଶ୍ରୀ ସଞ୍ଜୟ କୁମାର ମହାପାତ୍ର, ଅନରାରୀ ସେକ୍ରେଟାରୀ, ଓସିଆ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ସଂଘ। ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖାହେଇଛି, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ଆମ ଓଡ଼ିଶା ସରକାର ଯେଉଁଟା ଗୋଟେ ଭିଜନ୍ ରଖିଛନ୍ତି, ଆମର 2036 ମସିହାରେ ଆମର ଯେତେବେଳେ ରାଜ୍ୟରେ 100 ବର୍ଷ ପୂର୍ତ୍ତି ପାଳନ ହେବ ସ୍ୱାଧୀନତା ଦିବସ, ତା ପାଇଁ ବିକଶିତ ଓଡ଼ିଶା କରିବାକୁ ଗୋଟେ ଭିଜନ୍ ନେଇଛନ୍ତି। ସେଇଟାକୁ ଭିଜନଟାକୁ କେମିତି କାର୍ଯ୍ୟକ୍ରମ କରିବା, ଅଣୁ କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ଆମେ ସେଇଟାକୁ ଟେକଅପ୍ କରିଛୁ। ଆପଣମାନେ ଜାଣିଥିବେ, ଯେକୌଣସି ଦେଶ ହଉ ରାଜ୍ୟ ହଉ, କୃଷିଭିତ୍ତିକ ଶିଳ୍ପରେ ଆପଣ କୌଣସି ରାଜ୍ୟ ଉପରକୁ ଉଠିପାରିବନି। ତା ପାଇଁ ନିଶ୍ଚୟ ଦରକାର ଅଣୁ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ। କାରଣ କୃଷିଭିତ୍ତିକ ଶିଳ୍ପ ହେଲେ ସେଠି ଅନଅର୍ଗାନାଇଜଡ଼ ଲେବର ରହିବେ, ଯାହାଫଳରେ କି ଅଣସଂଗଠିତ ଲେବର ରହିଲେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ସେମାନେ ଠିକ୍ରେ ତାଙ୍କର ମାନେ ୱେଜେସ୍ ପାଇବେନି, ମଜୁରୀ ପାଇବେନି। ଆଉ ଗୋଟେ କଥା ହେଲା, ମାନେ ଏଗ୍ରିକଲଚର ଫାର୍ମ ହେଲେ ସେଥିରେ ଉତ୍ପାଦକତା ବହୁତ କମ୍, ପ୍ରଡ଼କ୍ଟିଭିଟି ଯେଉଁଟା କହନ୍ତି। ଧରନ୍ତୁ ଗୋଟିଏ ଏକର ଜମିରେ ଗୋଟିଏ ଘର ପାଞ୍ଚ ଭାଇ ଅଛନ୍ତି, ତାଙ୍କର ପିଲାମାନେ ହେଲେ ନେକ୍ସଟ ଜେନେରେସନରେ ଆଉ ତିନି ଜଣ ସେଥିରେ ଆଡ଼୍ ହେବେ। ସେ ଆଠ ଜଣ ସେଇ ଗୋଟିଏ ଏକର ଜମି ଉପରେ ନିର୍ଭର କରିବେ। ସେଇ ଗୋଟିଏ ଏକର ଜମିରେ ଯାହା ପ୍ରଡ୍ୟୁସ୍ ହେବ, ସେଇଟା ଭାଗବଣ୍ଟା ହେବ। That is mostly they're under employed. ତାଙ୍କର ଯାହା ଉତ୍ପାଦକତା ହେବା ଦରକାର, ସେଇଟା ମିଳେ ନାହିଁ। କିନ୍ତୁ ଅଣୁ କ୍ଷୁଦ୍ର ଶିଳ୍ପ କ'ଣ ହେଲେ, ଆମେ ଟେକ୍ନୋଲୋଜି ଆଡପ୍ସନ୍ କଲେ ସେଇଟା ଆମେ ବହୁତ ଆମର ଆୟଟା ବୃଦ୍ଧି କରିପାରିବା, ମୁଣ୍ଡ ପିଛା ଆୟ ବଢ଼ିବ, ଆମେ ବି ଆକୁ ଏକ୍ସପୋର୍ଟ କରିପାରିବା। ହେଲେ ଆମ ଦେଶର ରାଜ୍ୟର ଅବସ୍ଥା ବଦଳିବ, ରୋଜଗାରକ୍ଷମ ହୋଇପାରିବା, ଆୟ ବୃଦ୍ଧି ହେବ। ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଓଡିଶା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଆସୋସିଏସନ ଆଗାମୀ 12 ତାରିଖ ଦିନ, ଡିସେମ୍ବର 12, 2024ରେ ଆମର 69 ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ତା ଦେହରେ ଆମେ ମୁଖ୍ୟମନ୍ତ୍ରୀଙ୍କି ଡାକିଛୁ। ସେଥିରେ ଯୋଗଦାନ କରି ଆମର ଯେଉଁ କ୍ଷୁଦ୍ର ଆଉ ଅଣୁ ଶିଳ୍ପ ଅଛି, ଯେଉଁଥିରେ କି ଆମର ରୋଜଗାରର ବହୁତ ଗୋଟେ ବଡ଼ ଜିନିଷ ରହିଛି, ତା ଦେହରେ।
ଅଲଗା ଅନେକ ଗୁଡ଼ିଏ କଥା ଅଛି, ସେ ଜିନିଷ ଉପରେ ସିଏ ଆଲୋକପାତ କରିବେ ସେସବୁ। କିନ୍ତୁ ଆମର ତା ଦେହରେ କେତେ ଗୁଡ଼ିଏ 12ଟି ପ୍ରୋଗ୍ରାମ ଆଜେଣ୍ଡା ରଖାଯାଇଛି। ସେ 12ଟା ଆଜେଣ୍ଡାକୁ ନେଇକି ଆମେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇ ଚାଲିବୁ, ଯେଉଁଥିରେ ଆମେ ଆଶା କରୁଛୁ ଯେ ଆଗ ଯେଉଁ ନିଯୁକ୍ତି ଆସିବ, ନିଯୁକ୍ତି ଦେବା ପାଇଁ ଯୁବବର୍ଗଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମେ ଗୋଟେ ରଖିଛୁ ପ୍ରୋଗ୍ରାମ। ତ ସେ ଦକ୍ଷତା ବୃଦ୍ଧି ହେବା ଦ୍ୱାରା ସେମାନେ ନିଯୁକ୍ତି ପାଇପାରିବେ, ଯାହା ଯୋଗୁଁ ଯେଉଁଟା ଆମର ମାଇକ୍ରୋ ୟୁନିଟ୍ ମାନଙ୍କର ନିଯୁକ୍ତି ଦେବାରେ ଅଧିକା ଭୂମିକା ରହିଥାଏ, ସେ ଦିଗରେ ଆମେ ବେଶୀ ଆଲୋକପାତ କରିବୁ ଏବଂ ତାଙ୍କ ଦକ୍ଷତା ବୃଦ୍ଧି ଉପରେ ଆଲୋକପାତ କରିବୁ। ଆଉ ଗୋଟେ ଜିନିଷ ରହିଲା ଗ୍ରୀନ୍ ଏନର୍ଜି। ଗ୍ରୀନ୍ ଏନର୍ଜି ଉପରେ ବି ଆମର ବହୁତ ଫୋକସ୍ ରହିବ। ତା ସହିତ ଅନ୍ୟାନ୍ୟ ସମସ୍ତ ଜିନିଷ ଗୁଡ଼ିକ ଉପରେ ସେଦିନ ଆଲୋଚନା ହୋଇ ତାପରେ ଆଗକୁ ଆମର କାର୍ଯ୍ୟପନ୍ଥା ନିର୍ଗତ ହେବ।
ହଁ, ମୁଁ ହେଉଛି ଦୀପାଂଶୁ ଶେଖର ସାହୁ। ଆମର ଓଡିଶା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ୍ ଆସୋସିଏସନର ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ଏବଂ district chapter, district ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଆସୋସିଏସନର ପ୍ରେସିଡେଣ୍ଟ ବି ଅଛି। ଆମେ ଆସନ୍ତା 12 ଡିସେମ୍ବର 2024ରେ ଆମେ ଆମର ଓସିଆ ତରଫରୁ ଗୋଟେ ସେଲିବ୍ରେସନ୍ କରୁଛୁ, ଯେଉଁଟା ଆମର ରହିଛି 69th celebration day, foundation day ଯେଉଁଟା କହୁଛୁ ଆମେ କହୁଛୁ। ତା ଦେହରେ ଆମେ 12ଟା ଭିଜନ୍ ରଖିଛୁ ଆମେ, କାରଣ ଗଭର୍ଣ୍ଣମେଣ୍ଟର ଯେଉଁ ଭିଜନ୍ ଅଛି 2036 ପାଇଁ, ଆମେ ପ୍ରତିବର୍ଷ ଗୋଟେ ଗୋଟେ ଭିଜନ୍ ରଖିଛୁ, ଯାହାଫଳରେ ଆମର ଯେତେ ଏଣ୍ଟରପ୍ରିନିୟର ଭାଇମାନେ ସବୁ ଅଛନ୍ତି, ଯେତେବେଳେ ନୂଆ ନୂଆ ଏଣ୍ଟରପ୍ରିନିୟର ସବୁ ଏ ଲାଇନ୍କୁ ଆସୁଛନ୍ତି, ସମସ୍ତଙ୍କର ଯାହା ଯାହା ପ୍ରୋବ୍ଲେମ୍ସ ଆଣ୍ଡ ଡିଫିକଲ୍ଟିଜ୍ ଅଛି, ସେମାନେ ଆମକୁ ଆମ ସହିତ ଜଡ଼ିତ ମାନେ ସହଯୋଗ କରିବେ ସହଯୋଗ ଏବଂ ଆପଣ ତାଙ୍କର ଯାହା ଡିଫିକଲ୍ଟିଜ୍ ସେମାନେ ଆମକୁ ଜଣେଇବେ, ସୋ that ଆମେ ଏଇଟାକୁ ଗଭର୍ଣ୍ଣମେଣ୍ଟ ଆଗରେ ନିଶ୍ଚୟ ତାକୁ ଉପସ୍ଥାପନା କରି ତାଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବୁ, ଯାହାଫଳରେ ଆମର ଏଣ୍ଟରପ୍ରିନିୟରସିପ୍ ଇଏଟା ସେଇଟା ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ। ସୋ that ଆମର ଗଭର୍ଣ୍ଣମେଣ୍ଟର ହେଲେ ଷ୍ଟେଟ୍ର ବି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଡେଭଲପମେଣ୍ଟ ବି ହେବ, ତା ଦେହରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେବ। ଏଇ ଆଶା ନେଇକି ଆମେ ଚାଲିଛୁ।
ଆମର ଆଗାମୀ 12 ତାରିଖ, ଡିସେମ୍ବର 12ରେ ଆମର ଗୋଟେ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି। ଆଉ ତା'ର ଆଗାମୀ 12 ବର୍ଷ ଆମେ ବିକଶିତ ଓଡ଼ିଶାର ପାଇଁ ସଂକଳ୍ପିତ। ତା'ର ଯେଉଁ ସଂକଳ୍ପ ଗୁଡ଼ିକ 12ଟି ପଏଣ୍ଟ ଉପରେ ଆମେ 12 ବର୍ଷ ଯାକ ଆମର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରିବୁ। ସରକାରଙ୍କ ଯେଉଁ ସ୍ୱପ୍ନ ଅଛି, ଭିଜନ୍ ଅଛି ବିକଶିତ ଓଡ଼ିଶା, ଆମେ ତାଙ୍କୁ ସହଯୋଗ କରିବାକୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ଆଗେଇ ଆସିଛୁ।
ସାର୍, ଯେତେବେଳେ ଯୁବଗୋଷ୍ଠୀକୁ ବର୍ତ୍ତମାନ ନିଯୁକ୍ତି ନେଇକି ଗୋଟେ ବଡ଼ ଓଡ଼ିଶାରେ ଗୋଟେ ସମସ୍ୟା ଅଛି, ଯେହେତୁ ଆପଣମାନେ ଶିଳ୍ପ ସଂସ୍ଥା, ଆଗାମୀ ଦିନରେ ଯୋଉ ନିଯୁକ୍ତିକୁ ନେଇକି ସରକାରଙ୍କ ସହିତ କିଛି ମିଶିକି କିଛି?
ନିଶ୍ଚିତ ଆମେ ଚାହିଁବୁ ଯେତେ ଜଲ୍ଦି ଆମର ଏଇ ଯେଉଁ ମାଇକ୍ରୋ ଯେତେ ସେକ୍ଟରଟା ଯେତେ ଡେଭଲପ୍ କରିବ, ଆମର ନିଯୁକ୍ତି ସୁଯୋଗ ବି ସେତିକି ବଢ଼ିବ। ତେଣୁ ଆମେ ନିଶ୍ଚିତ ଅନୁରୋଧ କରିବୁ ସରକାରଙ୍କୁ ଯେ ଏଇ ଯେଉଁ ବଡ଼ ବଡ଼ ଶିଳ୍ପ ଆଣିବାକୁ ସେମାନେ ଯେତିକି ଉଦ୍ୟମ କରୁଛନ୍ତି, ତାର ଯଦି କିଞ୍ଚିତ ପରିମାଣ ଆମର ଏମ୍ଏସ୍ଏମ୍ଇକୁ ପ୍ରମୋଟ୍ କରିବାକୁ ଲାଗନ୍ତେ, ତାହେଲେ ଆମର ବହୁତ ଏମ୍ଏସ୍ଏମ୍ଇ ଆସନ୍ତେ, ଏଣ୍ଟରପ୍ରିନର ମାନେ ଉତ୍ସାହିତ ହୁଅନ୍ତେ ଏବଂ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ବଢ଼ନ୍ତା। ଆଜ୍ଞା, ନାଇଁ, ଆମେ ତ ଆଲୋଚନା ଏବେ ମୁଖ୍ୟ ଅତିଥି ଭାବେ ତାଙ୍କୁ ଡାକିଛୁ। ଆମେ ଆମର ସେଇଦିନ ଆମର ବକ୍ତବ୍ୟ ଆମର ଉପସ୍ଥାପନ କରିବୁ ତାଙ୍କ ଆଗରେ। ସିଏ କ'ଣ ତାପରେ ଆକ୍ସନ୍ ନେଉଛନ୍ତି ନ ନେଉଛନ୍ତି, ତାପରେ ଆମେ ଗୋଟେ ତାଙ୍କ ସାଙ୍ଗରେ ସାକ୍ଷାତକାର ମାଗିବୁ। ତାପରେ ଆମେ ଯାହା ଡିସାଇଡ଼୍ କରିବୁ। ଆଜ୍ଞା, ଆମେ ଏଇ ଯେଉଁ ଆଗାମୀ 12 ତାରିଖ ଯେଉଁ ଆମର ଫଙ୍କସନ୍ଟା ହେବାକୁ ଯାଉଛି, ତା ବିଷୟରେ ଆମେ କିଞ୍ଚିତ ଜଣାଇ ଦେବାକୁ ଚାହୁଁଛୁ ସେ ବିଷୟରେ। ଆପଣମାନଙ୍କୁ ସବୁ ଅନୁରୋଧ, ଆପଣ ସବୁ 12 ତାରିଖ ଦିନ ବି ଆସି ଆମମାନଙ୍କୁ ସେଠି ଆମର କଭରେଜ କରିକିରି କେମିତି ଏ ମେସେଜ ଗୁଡ଼ାକ ଚାରିଆଡ଼େ ସ୍ପ୍ରେଡ଼ ହେବ, ଆପଣ ଟିକେ ସେ ଦିଗରେ ଉଦ୍ୟମ କରିବେ।